ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାନସିକ ସ୍ତରରେ ଯଦି ଆପଣ ଚାପଗ୍ରସ୍ତ ହୋଇଥାନ୍ତି, ତାହେଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେ ରୋଗରୁ ଆପଣ କିପରି ମୁକ୍ତି ପାଇପାରିବେ, ସେ ବିଷୟରେ ଗୁରୁଜୀ ଗତ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସୁନ୍ଦର କଥା ବୁଝାଉଥିଲେ, ପୁରୁଣା ଦିନର କଥା କହୁଥିଲେ, ତୁଣ ଦେଇକି ବା ରାନ୍ଧିବା ବାହାନାରେ ରାନ୍ଧା ଖାଦ୍ୟ ଦେଇକି କିପରି ମନର ଆଦାନ ପ୍ରଦାନ କରନ୍ତି, ଯାହାଦ୍ୱାରା କି ତାଙ୍କର ଚାପ ଦୂର ହେଇଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ, ଯେଉଁ ବିଜ୍ଞାନକୁ ଆମେ ଏତେ ଜଟିଳ କରିଦେଇଛେ, ଯାହା ପାଇଁ ଆଜି ଆମେ ଚିନ୍ତାଗ୍ରସ୍ତ ବା ଚାପଗ୍ରସ୍ତ, କେତେ ସହଜ ଏବଂ ସରଳ ଉପାୟରେ ତାର ସମାଧାନ ମାନ ଦିଆଯାଇଥିଲା ଆମ ସାମାଜିକ ଜୀବନରେ। ଅନେକ ବର୍ଷର ଅନୁଭବକୁ ପୁଞ୍ଜି କରି ଅନେକ ପ୍ରକ୍ରିୟା, ଅନେକ ସଂସ୍କୃତି, ଅନେକ ଚାଲିଚଳନ ଆମ ପରମ୍ପରା ଭିତରକୁ ନେଇ ଆସିଥିଲେ ମୁନି ଋଷିମାନେ। କେତେ ସରଳ ଏବଂ ସହଜ ଭାବରେ ସମସ୍ୟାର ସମାଧାନ ହେଇପାରିବ। ତ ତର୍କ, ଯୁକ୍ତି, ବିଜ୍ଞାନ ସେମାନଙ୍କ ପାଇଁ ମହତ୍ତ୍ୱ ରଖୁନଥିଲା, ମହତ୍ତ୍ୱ ରଖୁଥିଲା ମଣିଷର ଜୀବନ। ତେଣୁ ପ୍ରୟୋଗାତ୍ମକ ବିଜ୍ଞାନର ଯେତେବେଳେ ବ୍ୟବସ୍ଥା ଥିଲା, ସେତେବେଳେ ସେମାନେ ତର୍କକୁ ନ୍ୟୁନ ଭାବରେ ସ୍ୱୀକାର କରୁଥିଲେ। ଆଜିର ଯେଉଁ ପାଠ୍ୟପୁସ୍ତକର କଥା, ଯେଉଁଠି ତର୍କ ପ୍ରାଧାନ୍ୟ ଅଛି, ସେଠି ପ୍ରାଚ୍ୟ ବିଜ୍ଞାନରେ ଥିଲା ଯେ ପ୍ରୟୋଗ ଥିଲା ମହତ୍ତ୍ୱ, ବା କେମିତି ପ୍ରୟୋଗ କରାଯାଇପାରିବ, କେମିତି ତାକୁ ବାସ୍ତବ ଭାବରେ ରୂପ ଦେଇହେବ। ତ ବାସ୍ତବ ରୂପ ଦେବା ପାଇଁ ତାକୁ କୌଣସି କାରଣ, କୌଣସି ତର୍କ, ତା ପଛରେ ଥିବା ବିଜ୍ଞାନ, ତା ପଛରେ ଥିବା ମନସ୍ତତ୍ଵକୁ ସେ ପ୍ରକାଶ କରୁନଥିଲେ। ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ, ଉଭୟ ମାନସିକ ଏବଂ ଶାରୀରିକ ସୁସ୍ଥତା। ଯେଉଁମାନେ ଅସୂର୍ଯ୍ୟମ ପଶ୍ୟା, ଯେଉଁ ସମୟରେ ସେ ବିଜ୍ଞାନ ଥିଲା, ଯେଉଁ ସମୟରେ ଅସୂର୍ଯ୍ୟମ ପଶ୍ୟା, ସେ ସମୟରେ ସେମାନଙ୍କ ଭିତରେ ଶକ୍ତି ସଞ୍ଚାରିତ ହେବ କେମିତି? କେବଳ ଲକ୍ଷ୍ୟ ନଥିଲା ମାନସିକ କଥା ଚିନ୍ତା କରିବା, ଶାରୀରିକ କଥା ମଧ୍ୟ ଚିନ୍ତା କରୁଥିଲେ। ନିୟମ, ସାମାଜିକ ନିୟମ ଥିଲା ଯେ ମା ମାନେ ଏମିତି ହେବେ ଯେଉଁମାନେ ମୁକ୍ତ ଆକାଶ ତଳେ ବୁଲି ପାରିବେ ନାହିଁ, ଯାହା ମଡର୍ଣ୍ଣ ଏଜ୍ରେ ଆମେ ଦେଖୁଛେ ଭିଟାମିନ୍ ଡି ଡେଫିସିଏନ୍ସି ହେଉଛି। ସେ ସମୟରେ ମା ମାନଙ୍କର କାର୍ଯ୍ୟ କରିବାର କ୍ଷମତା ଅତ୍ୟନ୍ତ ଉଚ୍ଚତର ଥିଲା। ତେଣୁ ସେଠୁ ଆମେ ପରିଲକ୍ଷିତ କରିବୁ ଯେ ସେଠି ଭିଟାମିନ୍ ଡି ଡେଫିସିଏନ୍ସି ନଥିଲା, କାରଣ ମାଟି କେବଳ ଘର କଥା ବୁଝୁନଥିଲା, ଘର ସହିତ ସଂଲଗ୍ନ ଜୀବଜନ୍ତୁଙ୍କ ସହିତ ସେ ସମ୍ପୂର୍ଣ୍ଣ କୂଳ ବା କୁଟୁମ୍ବର କଥା ବୁଝିବା ପାଇଁ ମଧ୍ୟ ସକ୍ଷମ ଥିଲା। ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ସିଷ୍ଟମ୍ ନଥିଲା। ଏକକ ପରିବାରର କଥା ସେ ବୁଝୁନଥିଲା, ସେ ବୁଝୁଥିଲା ଅନେକ ବ୍ୟକ୍ତିଙ୍କର କଥା। ତ ତା ଭିତରେ ସେତିକି ଶାରୀରିକ ଶକ୍ତି ମଧ୍ୟ ଉଚ୍ଚତର ଥିଲା। ତ ସେ ଶାରୀରିକ ଶକ୍ତି, ଆମେ ଯାହା କହୁ ଯେ ଶରୀର ଭିତରେ ଯେଉଁ ଶକ୍ତି, ଆମେ ଯେତେବେଳେ କୌଣସି ଜିନିଷ ଦୁର୍ବଳ ହେଇଯାଉ, ସେତେବେଳେ ବର୍ତ୍ତମାନ ଆଧୁନିକ ଚିକିତ୍ସା ପଦ୍ଧତି, ଆଧୁନିକ ଚିକିତ୍ସା ପ୍ରଣାଳୀକି ଯେତେବେଳେ ଆମେ ଯାଉ, ସେତେବେଳେ ପରୀକ୍ଷା କରାଯାଏ ଭିଟାମିନ୍ ଡି, ଭିଟାମିନ୍ B12 ଠିକ୍ ଅଛି ନା ନାହିଁ। ଏବଂ ତା'ର ମୁଖ୍ୟ ସ୍ରୋତ, ପ୍ରାକୃତିକ ସ୍ରୋତ ସୂର୍ଯ୍ୟ ରଶ୍ମି। ଇଆଡ଼େ ଆମେ କହୁଛେ ଯେ ସୂର୍ଯ୍ୟଙ୍କୁ ଯେଉଁମାନେ ନ ଦେଖୁଥିବେ ସେଇମାନେ ହିଁ ହିନ୍ଦୁ ରମଣୀ ବା ଯେଉଁମାନଙ୍କୁ ଆମେ ସୁମାତା ବୋଲି କହୁଛେ, ସେମାନେ ଗୋଟେ ସୂର୍ଯ୍ୟଙ୍କ ଆଢ଼ୁଆଳରେ ରହିବା କଥା। ସୂର୍ଯ୍ୟଙ୍କ କଥା ଏଇଥିପାଇଁ କୁହାଯାଇଛି ଯେ ଅଗଣାକୁ ମଧ୍ୟ ବାହାରନ୍ତି ନାହିଁ, କିନ୍ତୁ ଆବଶ୍ୟକତା ଅଛି ସୂର୍ଯ୍ୟ ରଶ୍ମିର। ଯେଉଁ ସମୟରେ ଘରର ପାକ କାମ କରିଛନ୍ତି, ସେ ସମୟରେ ଆଗରୁ ଯେ ବର୍ତ୍ତମାନ ଅଗ୍ନିର କୋପ କମିଯାଇଛି, କାରଣ ଆମେ ଗ୍ୟାସ୍ଠୁ ଆରମ୍ଭ କରି ବିଭିନ୍ନ ଜାଳେଣୀ ବ୍ୟବହାର କରୁଛେ। ସେତେବେଳେ ମୁଖ୍ୟ ଜାଳେଣୀ ଥିଲା କାଠ, ଯେଉଁଥିରେ ଗୋଟେ ଉତ୍ତାପ ସୃଷ୍ଟି ହେଉଥିଲା।
ଏବଂ ସେ ଉତ୍ତାପ ପାଖରେ ଯେତେବେଳେ ମାଟି ରୋଷେଇ କରୁଥିଲା, ସେତେବେଳେ ଘର୍ମାକ୍ତ ହେଇଯାଉଥିଲା ଶରୀର ବା ସବୁ ଲୋମକୂପ ଦେଇ ଝାଳ ବାହାରୁଥିଲା। ସେତେବେଳେ ଉନ୍ମୁକ୍ତ ଅବସ୍ଥାରେ ରହୁଥିଲା ଲୋମକୂପ। ସେ ସମୟରେ ତରକାରୀ ଦେବାର ବନ୍ଦୋବସ୍ତ ବା ଗୋଟେ ପଡ଼ୋଶୀ ଘରକୁ ଯିବ, ତ ପଡ଼ୋଶୀ ଘରକୁ ଯେତେବେଳେ ଯିବ, ସେତେବେଳେ ସେ ମୁକ୍ତ ଆକାଶ ଦେଇଯିବ ଏବଂ ସେ ଅବସ୍ଥାରେ ଶରୀରର ପ୍ରତ୍ୟେକ ଲୋମକୂପ ଉନ୍ମୁକ୍ତ ଥାଏ। ତ ଯେତେବେଳେ ସେ ପବନ ସଂସ୍ପର୍ଶରେ ଆସେ, ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସେ, ସେତେବେଳେ ଶୀତଳତା ଶରୀରକୁ ପ୍ରଦାନ କରେ ବା ସମାନ ପ୍ରାଣ, ଯାହା ଯୋଗିକ ମେଥଡ଼, ଆମେ ଯେତେବେଳେ ଯୋଗୀର ହାୟର ଷ୍ଟେଜ୍, ଯୋଗର ହାୟର ଷ୍ଟେଜ୍କୁ ଯାଉଛେ, ଯେତେବେଳେ ସମାଧିସ୍ଥ ହେଉଛେ, ସେତେବେଳେ ଆମେ ସବୁ ପ୍ରାଣକୁ ଛାଡ଼ି ଦେଉଛେ, ସମାନ ପ୍ରାଣ ଉପରେ ଆମେ ନିର୍ଭର କରୁଛେ ବା ଶରୀରକୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଏମିତି ସଜାଗ କରୁଛେ, ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଲାଗିଯାଉଛନ୍ତି କାମରେ ପବନ ଗ୍ରହଣ କରିବା ପାଇଁ ବା ପ୍ରାଣର ଆଧାର ଗ୍ରହଣ କରିବା ପାଇଁ। ତ ସେ ସ୍ତରରେ ମାଆମାନଙ୍କ ଅଜାଣତରେ ମାଆମାନଙ୍କୁ ପ୍ରସ୍ତୁତ କରି ଦିଆଯାଉଥିଲା ଯେ ସେମାନେ ସମାନ ପ୍ରାଣ ଗ୍ରହଣ କରିପାରିବେ। ଏବଂ ଯେଉଁ ସମୟରେ ସେମାନଙ୍କର ଲୋମକୂପ ଉନ୍ମୁକ୍ତ ଥିଲା, ସେଇ ସମୟକୁ ନିର୍ଦ୍ଧାରିତ କରାଯାଇଛି ଯେ ସେମାନେ ତୁଣ ନେଇ ବା ତରକାରୀ ନେଇ ପଡ଼ିଶା ଘରକୁ ଯିବେ। ଅତିଥି ଅଭ୍ୟାଗତଙ୍କ ପୂର୍ବରୁ ତୁଣ ଦିଆ ପଡ଼ୋଶୀ। ସେଇଥିପାଇଁ ଆମେ କହୁ ଯେ ରକ୍ତ ସମ୍ବନ୍ଧ ଅପେକ୍ଷା, ରକ୍ତ ସମ୍ପର୍କ ଅପେକ୍ଷା ତୁଣ ଦିଆ ବନ୍ଧୁ ଅଧିକ ଘନିଷ୍ଠ। କାରଣ ତୁରନ୍ତ ପାକ ଖାଦ୍ୟ କେହି ଘରର ଗ୍ରହଣ କରିବା ପୂର୍ବରୁ ସେ ଖାଦ୍ୟ ଆମେ ପ୍ରଥମେ ଦେଉଥିଲେ ପାଖ ପଡ଼ୋଶୀ ପାଖକୁ। ସେ ସମୟରେ ଲକ୍ଷ୍ୟ ଥିଲା ବା ଯାହା ସମାଜ ବିଜ୍ଞାନୀମାନଙ୍କର ଯେଉଁ ପରମ୍ପରା ଭିତରେ ପ୍ରୟୋଗାତ୍ମକ କୌଶଳକୁ ପ୍ରୟୋଗ କରିଥିଲେ, ଲକ୍ଷ୍ୟ ଥିଲା ଗୋଟେ ସୁସ୍ଥ ଜୀବନ, ମାଆମାନଙ୍କ ଭିତରେ ରୋଗ କେମିତି ଦେଖା ନଯିବ। କାରଣ ଯଦି କେହି ସବୁଠୁ ଅଧିକା ଚାପଗ୍ରସ୍ତ କୌଣସି ପରିବାର ଭିତରେ ଥାଆନ୍ତି, ତାହେଲେ ସେ ହେଉଛି ମା। କାରଣ ମଲ୍ଟିପର୍ପସ୍ ଯେ ମାର ଯେଉଁ କାର୍ଯ୍ୟକ୍ରମ ବହୁମୁଖୀ, କେବଳ ରୋଜଗାର କରିକି ପରିବାର ଚଳେଇବାର ଯେଉଁ ଦାୟିତ୍ୱ ସେ ପିତା ଉପରେ ଥିଲା, କିନ୍ତୁ ମା ଦେହ ପାଠୁ ନେଇ, ପାଠଠୁ ନେଇ ପୋଷାକ ପତ୍ର ପର୍ଯ୍ୟନ୍ତ କୌଣସି ଏମିତି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ମାର କାମ ନଥିଲା। ତ ଯେତେବେଳେ ବହୁମୁଖୀ କାର୍ଯ୍ୟ ହେଉଥିଲା, ସେତେବେଳେ ଚାପଗ୍ରସ୍ତ ହେବା ସ୍ୱାଭାବିକ। କେଉଁ କାମରୁ ନେଇକି ହଉ, କେଉଁ କାମରୁ ନେଇକି ହଉ, ଚାପଗ୍ରସ୍ତ ହେବ। ତ ସେ ଚାପଗ୍ରସ୍ତରୁ ମୁକ୍ତ କରିବା ପାଇଁ ବା ଗୋଟେ ସୁସ୍ଥ ଜୀବନ ଯାପନ କରିବା ପାଇଁ ଶରୀରଠୁ ମାନସିକ ସ୍ତର ପର୍ଯ୍ୟନ୍ତ ମୁନି ଋଷିମାନେ ଅନୁଧ୍ୟାନ କରୁଥିଲେ ଏବଂ ସେଥିପାଇଁ କ'ଣ କରିହେବ ତାର ବ୍ୟବସ୍ଥା ମଧ୍ୟ କରୁଥିଲେ। ତ ଯେତେବେଳେ ଲୋମକୂପ ଉନ୍ମୁକ୍ତ ଅଛି, ସେତେବେଳେ ଜଣେ ପଡ଼ୋଶୀ ପାଖକୁ ଯାଉଛି, ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସୁଛି, ସେଇ ସମୟରେ ଯେଉଁ ଭିଟାମିନ୍ ଡିର ଡେଫିସିଏନ୍ସି ରୁହେ, ସେ ଡେଫିସିଏନ୍ସି ରହିବ ନାହିଁ। ଶରୀରରେ ଯେତିକି ସୂର୍ଯ୍ୟରଶ୍ମିର ଆବଶ୍ୟକତା ଅଛି ବା ସୂର୍ଯ୍ୟ ରଶ୍ମିରୁ ସିଧାସଳଖ ଭାବରେ ଭିଟାମିନ୍ ଡିର ଯେତିକି ଆବଶ୍ୟକତା ଅଛି, ସେତିକି ଆବଶ୍ୟକତା ଅନୁସାରେ ସେ ପୂରଣ ହେଇଯାଏ। ଦ୍ୱିତୀୟ ଯେ ସମାନ ବାୟୁର ପ୍ରଭାବ, ଯଦି କେହି ନିଆଁ ପାଖରେ ଅଧିକା ସମୟ କାମ କରୁଥାଏ, ସେ ହେଉଛି ମା। ପ୍ରାୟତଃ ଗୋଟେ ଦିନର ଚତୁର୍ଥାଂଶ ତାର ନିଆଁ ପାଖରେ ହିଁ ଯାଇଥାଏ। ଯାହା ଆମର ବିଜ୍ଞାନ କହୁଛି, ଯଦି ନିଆଁ ପାଖରେ ଅଧିକା ସମୟ ଜଣେ କାମ କରେ, ତାହେଲେ ତାର ହଟ୍ କନଷ୍ଟିପେସନ୍ ହେବାର ସମ୍ଭାବନା ବହୁ ମାତ୍ରାରେ ଅଛି। ଯଦି ପେଟରେ କବଜ ହୁଏ, ତାହେଲେ ମଧ୍ୟ ରୋଗ ସୃଷ୍ଟି ହେବ। ତେଣୁ ଯେତେବେଳେ ସେ ପବନ ସଂସ୍ପର୍ଶରେ ଆସୁଛି ବା ସମାନ ପ୍ରାଣ ସଠିକ୍ ଭାବରେ ଶରୀର ଭିତରେ ପ୍ରବାହ ହେଉଛି, ସେତେବେଳେ ଯେଉଁ ଆମର ଜଠର ଅଗ୍ନି ଅଛି, ଜଠର ଅଗ୍ନି ଯେତିକି ଆବଶ୍ୟକତା ସେତିକି ହେବ ଏବଂ ଅନ୍ୟ ଗୁଡ଼ିକ ଶୀତଳତା ପ୍ରଦାନ କରିବ। ବା ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହତ୍ତନ୍ତ୍ର ଅଛି, ବୃହତ୍ତନ୍ତ୍ରରେ କେବେ ଉଷ୍ମତା ସୃଷ୍ଟି ହେବ ନାହିଁ। କାରଣ ଯେତେବେଳେ ଆମେ ଗରମ ଲାଗୁଛି, ସାଧାରଣ ଭାବରେ ଆମେ ପଙ୍ଖା ତଳେ ବସି ଯାଉଛେ ଥଣ୍ଡା ହେବା ପାଇଁ। ପଙ୍ଖାରୁ ବାହାରୁଛି କ'ଣ? ପବନ।
ତେଣୁ ଯେତେବେଳେ ପବନ ସଂସ୍ପର୍ଶରେ ଶରୀର ଆସି ଶୀତଳ ହେଇଯାଉଛି, ଏ ଶ୍ୱେତ ପ୍ରମାଣ ଦେଉଛି ଯେ ପବନ ସଂସ୍ପର୍ଶରେ ଆସିଲେ ଶୀତଳତା ଆସେ। ତ ଯେତେବେଳେ ସମାନ ପ୍ରାଣର ପ୍ରଭାବ ଶରୀର ଭିତରେ ହୁଏ, ବାୟୁ ଗୁଡ଼ିକ ଶରୀର ଭିତରକୁ ପ୍ରବେଶ କରନ୍ତି ବା ପ୍ରାଣ ଶରୀର ଭିତରକୁ ପ୍ରବେଶ କରେ, ସେତେବେଳେ ଆମର ବୃହତ ଅନ୍ତନାଳୀରେ ଶୀତଳତା ଆସେ, ଯାହା ଅନେକ ଗୁଡ଼ିଏ ରୋଗ ସୃଷ୍ଟି ନ କରିବା ପାଇଁ ମାଆମାନଙ୍କ ଭିତରେ ଶକ୍ତି ସଞ୍ଚାରଣ କରେ। ଏମିତି ଅନେକ ପରମ୍ପରା ଅଛି ଯାହାକୁ ଆମେ ଭାବୁଛେ ଯେ ଇଏ ନିକୃଷ୍ଟ ପରମ୍ପରା ବା ଏ ପରମ୍ପରା ସୃଷ୍ଟି କରାଯାଇଛି। ବହୁତ ସମୟରେ ଲୋକ କୁହନ୍ତି ଯେ ତରକାରୀ ଦେବା ନେବାର ପରମ୍ପରାକୁ ବହୁତ ଜଣ କୁହନ୍ତି ଯେ ନିଜେ ଦେଖେଇ ହେବା ପାଇଁ, ନିଜର ହାତ ପରସାର ପ୍ରଶଂସା ପାଇବା ପାଇଁ ଗୋଟେ ମା ଆଉ ଗୋଟେ ମା ଘରକୁ ତରକାରୀ ବା ନିଜେ ତିଆରି କରିଥିବା ଖାଦ୍ୟ ପଠାଏ, ଯାହା ସମ୍ପୂର୍ଣ୍ଣ ଅମୂଳକ। କାରଣ ଆମର ଯାହା ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଥିଲା ତାର ମଧ୍ୟ ଗୋଟେ ନିର୍ଘଣ୍ଟ ତିଆରି କରାଯାଉଥିଲା। ଖାଦ୍ୟ ପାକ ହେବା ପାଇଁ କେତେ ସମୟ ଦରକାର, ସେତେବେଳେ ଆଉ ଘଣ୍ଟାର ବ୍ୟବହାର ନଥିଲା ଯେତେବେଳେ ସମାଜ ବିଜ୍ଞାନୀମାନେ ଏ କଥା ଲେଖିଥିଲେ। କିନ୍ତୁ ଘରେ ଘରେ ଗାଈ ରହୁଥିଲା, କମନ୍ ଫ୍ୟାକ୍ଟର, ଗୋଟେ ସାଧାରଣ ଉପକରଣ ସମସ୍ତଙ୍କ ଘରେ ରହୁଥିଲା, ସେ ହେଉଛି ଗାଈ। ତେଣୁ ନିର୍ଦ୍ଧାରିତ ସମୟ କରାଯାଉଥିଲା, ଦୁଇଟି ଗାଈ ଦୁଇଁବା ପାଇଁ ଯେତିକି ସମୟ ନିଏ କୌଣସି ଖାଦ୍ୟ ସେତିକି ସମୟ ପାକ କରିବ, ଯାହା ବର୍ତ୍ତମାନ ନ୍ୟୁଟ୍ରିସନ୍ ବା ଖାଦ୍ୟ ବିଜ୍ଞାନ କହୁଛି ଖାଦ୍ୟର ଯେଉଁ ପନିପରିବା ଅଛି ତାକୁ ସମ୍ପୂର୍ଣ୍ଣ ସିଝେଇବା ଅନୁଚିତ, ତାର ସାରତତ୍ତ୍ୱ ନଷ୍ଟ ହେଇଯାଏ। ତ ତାର ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା। ପୁଣି ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା କେତେ ସମୟ ଅପେକ୍ଷା କରିବ ଖାଇବା ପାଇଁ। ଆମେ ବହୁତ ସମୟରେ ଗରମ ଖାଦ୍ୟ ଖାଉ ଯେଉଁଥିରେ ସଫ୍ଟ ଟିସ୍ୟୁ ଯେଉଁ ଅଛି ପାଟି ଭିତରେ, ଜିଭରେ ଯେଉଁ ସାଲାଇଭା ବଡ଼ ଅଛି, ଏସବୁ ମଧ୍ୟ ନଷ୍ଟ ହେଇଯାଏ। ଯେମିତି ଆମେ କହୁ ବହୁତ ଗରମ ଖାଇଲି ଜିଭ ପୋଡ଼ିଗଲା, ପୋଡ଼ିବାର ଅର୍ଥ ସେ ଯେଉଁ ଜିଭ ଉପରେ ଯେଉଁ ସାଲାଇଭା ବଡ଼ ଅଛି ସେ ବଡ଼ ଗୁଡ଼ିକ ଟେମ୍ପୋରାରିଲି ଡେଡ୍ କଣ୍ଡିସନକୁ ଆସିଯାଏ ବା ଲାଳ ସୃଷ୍ଟି ହେବ ନାହିଁ। ତେଣୁ ତାର ମଧ୍ୟ ସମୟ ନିର୍ଦ୍ଧାରିତ କରାଯାଇଥିଲା। ତ ଅନେକ ଜିନିଷ ଅଛି ଯାହାକୁ ଆମେ ଆଜି ଅଦରକାରୀ ଭାବିକି ଆମେ ଛାଡ଼ି ଦେଇ ଆସିଛେ, ଯାହାକୁ ଆମେ କରିବା ପାଇଁ ଏବେ କୁଣ୍ଠାବୋଧ କରୁଛେ। ଆମେ ଯାହା ଚିନ୍ତା କରୁଛେ ଆମ ପରିବାର ଭିତରେ ଆମେ ସୀମିତ ରହିଲେ ଆମେ ଗୋଟେ ସୁଖ ଜୀବନଯାପନ କରିପାରିବା, ତାହା ସମ୍ପୂର୍ଣ୍ଣ ତର୍କହୀନ। ତେଣୁ ଆମକୁ ପୁଣି ଥରେ ପୁନର୍ମୂଷିକ ହେବାକୁ ପଡ଼ିବ ବା ଆମର ପୂର୍ବ ନିର୍ଦ୍ଧାରିତ ସଂସ୍କୃତି, କାର୍ଯ୍ୟକଳାପ ଆକୁ ପୁଣି ଆପଣେଇବାକୁ ପଡ଼ିବ।
ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ କିଏ କ'ଣ ଚିଠି ଜରିଆରେ ଜାଣିବାକୁ ଚାହିଁଛନ୍ତି। এই ଚିଠି ଆସିଛି ବ୍ରହ୍ମପୁରରୁ। ଚିଠିକୁ ଲେଖିଛନ୍ତି ଅଲିଭା ପାତ୍ର। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ଲେଖିବାର କାରଣ ହେଇକି ଯେ ମୋର 43 ବର୍ଷ, ମୋତେ ଗତ କିଛି ଦିନ ହେବ ମୋର ବାମ କାନ୍ଧରେ ଯନ୍ତ୍ରଣା ଅନୁଭବ ହେଉଛି, ହାଡ଼ ଭିତରୁ ଦରଜ ଲାଗୁଛି, କାନ୍ଧରୁ ଆରମ୍ଭ କରି ହାତ କହୁଣି ପର୍ଯ୍ୟନ୍ତ ବିନ୍ଧା ହେଉଛି। କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ଖାଇନାହିଁ। ଏ ଯନ୍ତ୍ରଣା ପ୍ରାୟ 6 ମାସ ପର୍ଯ୍ୟନ୍ତ ହେବ ଲାଗି ରହିଛି। କ'ଣ କରିବି, ଦୟାକରି ଉପାୟ ବତାଇବେ।
ଯାହା ବୟସ କଥା ଲେଖିଲେ, 43 ବର୍ଷ ବୟସ ଏବଂ ବାମ କାନ୍ଧରେ ଯନ୍ତ୍ରଣା ହେଉଛି। ବହୁତ ସମୟରେ ବୟସକୁ ନେଇ ମାନସିକତାରେ ପରିବର୍ତ୍ତନ ଆସେ, ଦାୟିତ୍ୱବୋଧତାରେ ପରିବର୍ତ୍ତନ ଆସେ ଏବଂ ଯାହା କୁହନ୍ତି ରେସ୍ପନ୍ସିବିଲିଟିସ୍। ଜୀବନରେ ଅନେକ ଗୁଡ଼ିଏ ଦାୟିତ୍ୱ ନିର୍ବାହ କରିବାକୁ ପଡ଼େ। ଏ ଗୋଟେ ଏମିତି ବୟସ, ଏ ବୟସରେ ଅନ୍ୟମାନେ ଯେଉଁ ବ୍ୟକ୍ତି ଉପରେ ନିର୍ଭର କରିବା ପାଇଁ ଆରମ୍ଭ କରନ୍ତି। କାରଣ ଜଣେ କରିବାର ସମୟ 43 ବର୍ଷ ବୟସ, ଆମେ ସାଧାରଣ କହୁ ଯେତେବେଳେ 40 ହେଇଯାଏ ସେତେବେଳେ ଆମ ଭିତରେ ବୋଧଶକ୍ତି ବୃଦ୍ଧି ହୁଏ, କାର୍ଯ୍ୟ କରିବାରେ ଆମ ଭିତରେ ସମ୍ପନ୍ନତା ଆସେ। ତେଣୁ ଆମ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ଲଦି ହେଇଯାଏ, ଆମେ ଚାହୁଁ ବା ନ ଚାହୁଁ। ତ ସେଇ ଦାୟିତ୍ୱକୁ ଯେତେବେଳେ ଆମେ ନିର୍ବାହ କରୁ, ଆମେ ମନସ୍ତତ୍ଵ କାରଣକୁ ଯିବା କାନ୍ଧ ଯନ୍ତ୍ରଣାର। ବହୁତ ସମୟରେ ଆମେ ଆମ ଅଜାଣତରେ ଅନେକ ଗୁଡ଼ିଏ ଦାୟିତ୍ୱ ଆମ ଉପରେ ଆସି ପଡ଼େ, ଆମେ ତାକୁ ନିର୍ବାହ କରୁ, କିନ୍ତୁ ଆମ ଅବଚେତନରେ ଗୋଟେ ଚାପ ସୃଷ୍ଟି ହୁଏ ସବକନସିୟସ୍ ମାଇଣ୍ଡରେ, ଏବଂ ଯାହା ରୋଗ ସୃଷ୍ଟି କରେ। ତେଣୁ ଯେତେବେଳେ ଦାୟିତ୍ୱ ବୃଦ୍ଧି ହୁଏ ସେତେବେଳେ କାନ୍ଧରେ ଯନ୍ତ୍ରଣା ଆସେ।
ଯେତେବେଳେ ଉଭୟ କାନ୍ଧରେ ଯନ୍ତ୍ରଣା ଆସେ, ସେତେବେଳେ ଆମେ କହୁ ଉଭୟ ପରିବାର, ବା ଯେତେବେଳେ ଆମେ ବୈବାହିକ ଜୀବନ ଯାପନ କରୁ, ସେତେବେଳେ ଉଭୟ ସ୍ତ୍ରୀ ପକ୍ଷର ଏବଂ ସ୍ୱାମୀ ପକ୍ଷର ଉଭୟ ପରିବାରର ଦାୟିତ୍ୱ ନିର୍ବାହ କରିବାକୁ ପଡ଼େ। ଯେତେବେଳେ ଜଣେ ମା ଚିଠି ଲେଖିଛନ୍ତି ଯେ ବାମ କାନ୍ଧରେ ଯନ୍ତ୍ରଣା ହେଉଛି, ତାମାନେ ଯେଉଁ ମା ମାନଙ୍କର ବାମ କାନ୍ଧରେ ଯନ୍ତ୍ରଣା ଅଧିକା ଅନୁଭବ କରିବେ, ସେମାନଙ୍କୁ ଜାଣିବା ଦରକାର ଯେ ସେମାନଙ୍କର ବାପଘର ପଟୁ କିଛି ଦାୟିତ୍ୱ ହେଉ, କିଛି ଘଟଣା ହେଉ, କିଛି ଅଘଟଣା ହେଉ, ଯାହାର ପ୍ରଭାବ ନିଜ ଉପରେ ପଡ଼ିଛି। ଯଦି ଦକ୍ଷିଣ ପାର୍ଶ୍ୱରେ ଆସେ, ତ ସ୍ୱାମୀଙ୍କ ଘର ତରଫରୁ ଅଧିକା ଦାୟିତ୍ୱ, ଅଧିକା ଯନ୍ତ୍ରଣା ବା କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ତାଙ୍କ ଉପରେ ଅଧିକ ଦାୟିତ୍ୱ ଦିଆଯାଇଛି। ତ କାନ୍ଧର ଯନ୍ତ୍ରଣା ସିଧାସଳଖ ଭାବରେ ମଣିଷର ମସ୍ତିଷ୍କ, ମଣିଷର ମାନସିକ ସ୍ଥିତି ଉପରେ ନିର୍ଭର କରେ। ଯେତେବେଳେ ଆମେ କରିପାରୁଥିବା କାର୍ଯ୍ୟଠୁ ଅଧିକା କାର୍ଯ୍ୟର ଭାର ଆମ ଉପରେ ଲଦି ଦିଆଯାଏ, ସେତେବେଳେ କାନ୍ଧରେ ଯନ୍ତ୍ରଣା ଅନୁଭବ କରୁ। ଯାହା ମେଡ଼ିକାଲ ସାଇନ୍ସ ଅନୁସାରେ ଯଦି ଆମେ ଯାଉ, ତାହେଲେ ଯାହାକୁ ଆମେ କହୁ ସର୍ଭାଇକାଲ କର୍ଡ଼, ଯାହା ମେରୁ ହାଡ଼ରୁ କାନ୍ଧ ଦେଇ ଆସିଛି, ଯଦି ସେଥିରେ କୌଣସି ଶିଥିଳତା ଆସେ, ତାହେଲେ କାନ୍ଧରେ ଯନ୍ତ୍ରଣା ହୁଏ। ଯଦି ଥଣ୍ଡା ରୁହେ ଶରୀର ଭିତରେ, ଇଣ୍ଟରନାଲ କୋଲ୍ଡ, ଶରୀର ଭିତରେ ଯଦି ଥଣ୍ଡା ରୁହେ, ତାହେଲେ ମଧ୍ୟ କାନ୍ଧରେ ଯନ୍ତ୍ରଣା ଆସିବ। ତୃତୀୟ କାରଣ ଫ୍ରୋଜନ୍ ସୋଲ୍ଡର। ଯଦି କୌଣସି ପ୍ରକାର ଦାୟିତ୍ୱ ଏତେ ମାତ୍ରାଧିକ ହେଇଯାଏ, ଆମର କାନ୍ଧରେ ଥିବା ତନ୍ତୁ ଗୁଡ଼ିକ ଶୀତଳ ହେଇଯାଆନ୍ତି ବା ଫ୍ରୋଜନ୍ କଣ୍ଡିସନକୁ ଆସିଯାଆନ୍ତି, they are losing their temperature, ଯେଉଁଠି ଫାଇବ୍ରୋସିସ୍ ବା ତାକୁ ଆମେ କହୁ ସ୍ଥିତିସ୍ଥାପକ ସୀମା ବାହାରକୁ ପଳାନ୍ତି, ତାଙ୍କ ଭିତରେ ଆଉ ନମନୀୟତା ନ ରୁହେ, ସେତେବେଳେ ଯନ୍ତ୍ରଣା ଅନୁଭବ କରୁ ବା ସେତେବେଳେ ଯନ୍ତ୍ରଣା ହୁଏ। ତ ଗୋଟେ ହାତର ହେଇଛି, ତେଣୁ ଆମେ କୌଣସି ପ୍ରକାର ସନ୍ଦେହ ନ ରଖି ଆମେ ଜାଣିବା ଦରକାର ଯେ ଇଏ ଫ୍ରୋଜନ୍ ସୋଲ୍ଡରର ଲକ୍ଷଣ। ତ ବହୁତ ସମୟରେ ଫ୍ରୋଜନ୍ ସୋଲ୍ଡର ସହିତ ସ୍ଲିପିଂ କଣ୍ଡିସନରେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ମଧ୍ୟ କାରକ ହେଇଥାଏ, ବା ମେରୁ ହାଡ଼ ଯେଉଁ ଅଛି ବା ମେରୁଦଣ୍ଡ ଅଛି, ଠିକ୍ ବେକ ପାଖରେ ଯେଉଁ ଅଂଶଟି ଅଛି, ସେ ଅଂଶ ଯଦି ଚାପଗ୍ରସ୍ତ ହୁଏ ବା ସେଠି କୌଣସି ପ୍ରକାର ବାହ୍ୟ ଶକ୍ତିର ପ୍ରୟୋଗ ହୁଏ ବା ଆମର ଶୋଇବାର ଶୈଳୀରେ ଯଦି କୌଣସି ପରିବର୍ତ୍ତନ ହେଇଥାଏ, ତାହେଲେ ମଧ୍ୟ ଚାପଯୁକ୍ତ ହେଇ ଆମର ଯନ୍ତ୍ରଣା ହେବ। କିନ୍ତୁ ସେ ଯନ୍ତ୍ରଣା ଆମର ରିଫ୍ଲେକ୍ଟ ବା ପ୍ରତିଫଳିତ ହେବ ଆଙ୍ଗୁଠିରେ। ତ କିଛି ମାତ୍ରାରେ ଯନ୍ତ୍ରଣା ଆଙ୍ଗୁଠିରେ ରହିବ, କିନ୍ତୁ ଯାହା ସେ ଚିଠିରେ ଲେଖିଛନ୍ତି, ତାଙ୍କ ଯନ୍ତ୍ରଣା କାନ୍ଧଠୁ କହୁଣୀ ପର୍ଯ୍ୟନ୍ତ ରହୁଛି। ତ ଯଦି ସେ ଯନ୍ତ୍ରଣା ଆଙ୍ଗୁଠି ପର୍ଯ୍ୟନ୍ତ ନାହିଁ, ତାହେଲେ ଆମେ କହୁ ଯେ ସ୍ଲିପିଂ କଣ୍ଡିସନ୍ ବା ସ୍ଲିପିଂ ପ୍ରୋବ୍ଲେମ୍ ହେଉଛି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବା ସର୍ଭାଇକାଲରେ ମଧ୍ୟ ଚାପ ଅଛି, କିନ୍ତୁ ଯାହା ପ୍ରତ୍ୟକ୍ଷ ଭାବରେ ନାହିଁ ବା ଖୁବ୍ କମ୍ ମାତ୍ରାରେ ସେ ଆଫେକ୍ଟେଡ଼ ହେଇଛି। ତେଣୁ ତାର ମଧ୍ୟ ଯତ୍ନ ନେବା ଦରକାର। ଯଦି ତକିଆ ବ୍ୟବହାର କରୁଛନ୍ତି, ଆସ୍ତେ ଆସ୍ତେ ତକିଆ ବ୍ୟବହାର ବନ୍ଦ କରିଦେବା ଦରକାର। ଏବଂ ଫ୍ରୋଜନ୍ ସୋଲ୍ଡର ପାଇଁ ସବୁଠୁ ଭଲ ଚିକିତ୍ସା ବା ପ୍ରାକୃତିକ ଚିକିତ୍ସାର ଯେଉଁ ଆମେ ପଦ୍ଧତି କରୁଛେ, ରାତ୍ରିରେ ଶୋଇବା ସମୟରେ ଯେଉଁ ସୋଲ୍ଡର ଅଛି ବା ଯେଉଁ କାନ୍ଧ ଅଛି, ସେଠି ଲହୁଣୀ ବ୍ୟବହାର କରିବେ। ଲହୁଣୀ ଘଷିବେ ନାହିଁ, ଲହୁଣୀ ବୋଳିବେ। କୌଣସି ଚାପ ନ ଦେଇ କେବଳ ବୋଳିବା ଦରକାର। ରାତିରେ ଶୋଇବା ସମୟରେ ବୋଳିବା ଦରକାର। ସକାଳ ସମୟରେ ଯଦି ପାରନ୍ତି, ତାହେଲେ ଅରଖ ପତ୍ରର ଉଷ୍ମ ସେକ ସୋଲ୍ଡରରେ ଦେବା ଦରକାର। ଏବଂ ତା ସହିତ ଯଦି ସମୟ ଅଛି, ତାହେଲେ ପବନ ମୁକ୍ତାସନର ରୁମାଟିକ୍ ଗ୍ରୁପ୍, ଯେଉଁ ସବୁ ସନ୍ଧି ଚଳନର କଥା ଆମେ ଚର୍ଚ୍ଚା କରିଛେ ଅନେକ ଥର, ତ ସନ୍ଧି ଚଳନର ଯେଉଁ କ୍ରିୟା ଅଛି, ସେ କ୍ରିୟା କରିବା ଦରକାର। ଅନେକ ସମୟରେ କାନ୍ଧରୁ କହୁଣୀ ପର୍ଯ୍ୟନ୍ତ ଯନ୍ତ୍ରଣା ଆସେ, ଯଦି ଆମର ସେଠି ଗଲ୍ଫର୍ସ ଏଲ୍ବୋ ବା ଟେନିସ୍ ଏଲ୍ବୋ ଥାଏ, ଯେଉଁଥିପାଇଁ ସବୁବେଳେ କହୁ ଯେ ରୋଗୀକୁ ପ୍ରତ୍ୟକ୍ଷ ଭାବରେ ଦେଖିବା ନିହାତି ଉଚିତ। ତ କାରଣ ଚିକିତ୍ସା କରିବା ନିହାତି ଦରକାର। ଆମେ ସିମ୍ପଟମ୍ସକୁ ଚିକିତ୍ସା କରିଦେଲେ ଗୋଟେ ରୋଗୀ ଭଲ ହେବ ନାହିଁ। ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଯେ ଟେନିସ୍ ଏଲ୍ବୋ ଆଉ ଗଲ୍ଫର୍ସ ଏଲ୍ବୋ, ଯେ ହାତର ଭିତର ପଟୁ, କହୁଣୀର ଭିତର ପଟୁ ଯନ୍ତ୍ରଣା ଅଛି ନା କହୁଣୀର ବାହାର ପଟୁ ଯନ୍ତ୍ରଣା ଅଛି, ତାର ପୁଣି ଚିକିତ୍ସା ପଦ୍ଧତି ଭିନ୍ନ। ଯଦି ଗଲ୍ଫର୍ସ ଏଲ୍ବୋ ବା କହୁଣୀ ପାଖରେ ଫୋର୍ ଆର୍ମ ବା ହାତ ଆଗରେ ଯଦି ଯନ୍ତ୍ରଣା ଅଛି, ତାହେଲେ ସେଠି ମଧ୍ୟ ଚିକିତ୍ସା କରେଇବାର ଆବଶ୍ୟକତା ଅଛି। ତ ତାର ଚିକିତ୍ସା ପାଇଁ ଯାହା ଆମେ ଅନେକ ଥର ଚର୍ଚ୍ଚା କରିଛେ, ପଞ୍ଚପତ୍ର ପୋଟଳି ସ୍ୱଦନ ବା ପାଞ୍ଚଟି ପତ୍ରକୁ ଏକତ୍ରିତ କରି ସେ ପତ୍ରକୁ ଗରମ କରି ଗରମ ସେକ ଦେବା ପାଇଁ ଏବଂ ମୁଭମେଣ୍ଟ ଗୋଟେ ନିଜେ ଏକ୍ସରସାଇଜ କରିବା ଦରକାର। ଗୋଟେ ଟେବୁଲ ଉପରେ ଆଲପିନ୍ ଭଳି କିଛି ଛୋଟ ଛୋଟ ପଦାର୍ଥ ଯାହାକୁ ଟିପରେ ଧରିବାକୁ ପଡ଼ିବ। ବହୁତ ସମୟରେ ଯେତେବେଳେ dead end of the nerves, ଯେଉଁ ଶିରା ପ୍ରଶିରା ଯାଇଛି, ତାର ଶେଷ ପାର୍ଶ୍ୱକୁ ଯଦି ଆମେ ଚାପ ପ୍ରୟୋଗ କରୁ, ତାହେଲେ ଅଟକି ଯାଇଥିବା ରକ୍ତର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବରେ ପରିବର୍ତ୍ତନ ଆସିବ ଏବଂ ବ୍ଲକେଜ୍ ଖୋଲିଯିବ। ତ ଗୋଟେ ଟେବୁଲ ଉପରେ କିଛି ଆଲପିନ୍ ପକାଇବା ଦରକାର ଏବଂ ପ୍ରତି ଆଙ୍ଗୁଠି, ବୃଦ୍ଧା ଆଙ୍ଗୁଠି ସହିତ ପ୍ରତ୍ୟେକ ଆଙ୍ଗୁଠିର ସହଯୋଗରେ ସେ ଆଲପିନ୍କୁ ଉଠେଇକି ଗୋଟେ ପାଖରେ ରଖିବେ, ପୁଣି ଉଠେଇକି ଅନ୍ୟ ପାଖରେ ରଖିବେ। ଏମିତି 5 ମିନିଟରୁ 10 ମିନିଟ୍ ଆଙ୍ଗୁଳି ଚଳନର ଯେଉଁ ଏକ୍ସରସାଇଜ ଅଛି, ଯେଉଁ ବ୍ୟାୟାମ ଅଛି, ଆଙ୍ଗୁଠି ଚଳନ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କାନ୍ଧ ଯନ୍ତ୍ରଣା ଯେଉଁଥିପାଇଁ ଯନ୍ତ୍ରଣା ହେଉଛି, ସେ ଯନ୍ତ୍ରଣାରୁ ମୁକ୍ତି ପାଇବେ ଏବଂ ମାନସିକ ଚିନ୍ତା ଯେଉଁ ଅଛି ତା ଦେହରୁ ନିଜରୁ ମୁକ୍ତ କରିବା ପାଇଁ ନିଜେ ଚେଷ୍ଟିତ ହେବେ।
ଆଜ୍ଞା, ପ୍ରତିକାର କଥା ଆପଣ ବୁଝାଇ ଦେଇଛନ୍ତି। ଆଶା ଯେ ଅଲିଭା ମ୍ୟାଡ଼ାମ୍ ସେସବୁ ପ୍ରତିକାର ନିଶ୍ଚୟ କରିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ରୋମନ୍ଥନକୁ ଏଇଠି ରଖିବୁ। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇଦେବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ରୋଗ ବିଷୟରେ କିଛି ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।